ପିଲା ଆସିକି ତାଙ୍କର ସବୁ ପତ୍ର ଫତ୍ର ସେ ରେଡ଼ି କଲେଣି। ମୁଁ ପଛେ ଏଠି ଭୋକ ଉପାସରେ ରହିକି ସକାଳଠୁ କିଛି ଖାଇନାହିଁ। ମୁଁ ସକାଳୁ ପୁରୁ କିଛି ଖାଇନି, ମାନେ ଭୋକ ଉପାସରେ ରହିକି କି ମୋର ତରକାରୀ ଭାତ ସବୁ ହେଇସାରିଲାଣି, ମୁଁ ଖାଇନି। ମୁଁ ଆଙ୍କ ନାଇଁ ରାନ୍ଧିବି।
ଆମେ ଖାଇବା।
ଇଏ ଖାଲି ଆସିଲେ, ସବୁ ପତ୍ର ଫତ୍ର ଖୋଲିଦେଲେ, ଯୋଉ ଜାଣିଛନ୍ତି ସିଷ୍ଟମ, ତାଙ୍କ ପତ୍ର ଫତ୍ର ଖୋଲିଦେଲେ। ମୁଁ କିନ୍ତୁ ଭୋକ ଉପାସରେ ପଡ଼ି ପଚାରୁନାହାନ୍ତି ପଦେ ଯେ ମୁଁ ଆକ୍ଚୁଆଲି ଖାଇଛି କି ନାହିଁ।
ତମେ ଆଇଁଷ ଖାଇବନି?
ନା, ଖାଇବନି, କିନ୍ତୁ ଯେତେବେଳେ କାଲି କହିଦେଇଛି ରାତିରେ ଦେମି ବୋଲି ଫିଷ୍ଟଟା, ଆଜି ଆଉ ମୁଁ ମରିବନି, କିଏ ମରିବ? ମୁଁ ବଡ଼ିଆକୁ ଆଜି ଡାକିଛି, ଆଉ ମତେ ତମକୁ ଦାନ କଲେ କାହାକୁ ନ କରିବ? ଫିଷ୍ଟ ଯେତେବେଳେ ଫେର ମୁଁ ଖାଇଥିଲି, ଯେତେବେଳୁ ଖାଇକି ଘଣ୍ଟା ହେଲା ଶୋଇ ସାରନ୍ତିନି। ବହୁତ ତାର ଘଣ୍ଟା ହେଲା ଶାଗ ଫୁଲକୋବି ରାନ୍ଧିକି ରଖି ସାରିଲାଣି ଅଲରେଡ଼ି।
ତ ଆମ ନାଇଁ ତାହେଲେ ଖାଲି କରୁଛ ଆଉ।
ହଁ। Hey guys, Jai Shriram, welcome back to this my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସଣ୍ଡେ ଆଉ ଶଳା ରାତି ପାଇଲା ବେଳକୁ 9ଟା ହେଇଯାଉଛି। ମୁଁ ଆଉ ଟିକେ ଆଗରୁ ଉଠିନି, 5:30 ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 9ଟା ହେଇଗଲାଣି। ଆଉ ମାନେ ଖାଲି ଟିକେ ଏପଟକୁ ଆଗକୁ ଯାଇ ପଛକୁ ବୁଲା ବେଳକୁ 9ଟା। ଶୀତ ଦିନ ପରିସ୍ଥିତି ଏରକ। ତ ଆଜି ଯେହେତୁ ଆଁ? ମୁଁ କଲ୍ କଲାର ମୁହଁ ଧୋଇକି ଆଇଲା, ଶୋଇଥିଲା, ଦେଇକି ସେଣ୍ଟ ମାରିକି ଯିବ। ଶୀତ ଦିନ ଯେଦିନ କତିରୁ ପଲାଡ଼ିଏ ଗାଧଉନି, ତାପରେ ବି ସେ ସେଣ୍ଟ ମାରିକି ଯିବ। ଏରକ ବି ଛୁଆ ସଂସାର ଅଛନ୍ତି। ଯାହା ଗାଧେଇଥିଲା ବୋଧେ ମୁଁ ଭାବୁଛି ହୋଲିର, ତାପରେ ଆଉ ଗାଧେଇ ନାହିଁ। ଖାଲି ଅଷ୍ଟମୀ ଗଲା ବି ସେ ଗାଧେଇ। ଗାଧେଇଛୁ ନା ସତରେ? ମତେ ଅଛି।
ଗାଧେଇନି, କାରଣ ଘର ସାରିଲା ଗାଧଉଥିଲି।
ନା, ଡେଲି ତ କାଇଁ ଗାଧଉଛୁ ଦେଖିପାରୁନି।
ନା, ମୁଟେ।
ତୁ ଗାଧଉଛୁ ନା? ଏଇଟା ସୁଧୁ ମିଛ, ନହେଲେ ସକାଳୁ ଉଠିକି ଆସିକି ସେ ସେଣ୍ଟ ମାରନ୍ତା। ତ ବର୍ତ୍ତମାନ ଯିବା ଆମେ ସେଲୁନ୍। ମାନେ ଛର ହେମି ହେମି ବୋଲି ଆଜି ବାପା ହେଇ ପଡୁଛନ୍ତି, କାଲି ବୋଉ ନଖ କାଟି ପଡୁଛି, ଏମିତି ମାନେ ଚୁଟା ହେଲା। ଆଉ ତାପରେ ଏଇଠି ମୋତେ ରବିବାରଠୁ ରଖିଲାଣି, ଆର ରବିବାରଠୁ ରହ ଯିବା, ମୋର ଟିକେ କାମ ଅଛି, ସୋମବାର ଯିବା, ବୁଧବାର ଯିବା କହି କହି ତାକୁ ଆଜି ବି ସକାଳୁ ଉଠି କଲ୍ କରି ମୋତେ କହୁଛୁ ରହ 4 ଦିନ ପରେ ଯିବା। ମୁଁ କହିଲି ତୁ ରହ, ଯାଇ ଛର ହେଇକି ଆସୁଛୁ, ମୋ ଚୁଟି ଗୁଡ଼ା ବଢ଼ିଗଲାଣି, ତ ଟିକେ ଛର ହେଇକି ଆସିଲା ପରେ ବି କାମ ଅଛି, ଯାକେ ଯିବାର। ଯେତେ ପର୍ଯ୍ୟନ୍ତ ମୁଁ ବୁଲେଟ୍ର ସାଇଲେନ୍ସର ପାଇପ୍ଟା ନ ଲଗେଇଛି, ଲଗେଇଥିଲି ଯେଉଁଟା ବଡ଼ ହେଉଥିଲା, କିନ୍ତୁ ଆବାଜ ଗୋଟେ ଅଲଗା ପ୍ରକାର ଥିଲା ନା, ଫାଟିବ ମାନେ ମୋଡ଼ି ଠାଏ ଫାଟିବ।
ଠାଏ, ଠାଏ।
କିନ୍ତୁ ଖୋଲିଦେଲେ ଯଦି ସାଇଲେନ୍ସର ଲଗା ହବ, ଆଗ ଲାଇଟ୍ଟା ଚେଞ୍ଜ ହେବ, ଆଉ ଏଇ ଦୁଇଟା ଖୋଲା ହବ, ତାପରେ ପୁରା ଫିଟିଂ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆବାଜ ନାହିଁ, ଗୋଟେ ଭଲ ଲାଗୁନି ଆବାଜଟା ନାହିଁ ବୋଲି। ଆଉ ଗାଡ଼ି ଫାଡ଼ି ବି ଧୁଆ ହେଇନାହିଁ, ଯେହେତୁ ବହୁତ ଦିନ ହେଲାଣି। ଯାହା କେବେ କ'ଣ ଆମେ ଲାଷ୍ଟ ଧୋଇଥିଲୁ ଏଇ ଯୋଉ ନା, ଲକ୍ଷ୍ମୀ ପୂଜା।
ସର୍ଭିସିଂ ବେଳେ। ହଁ।
ଲକ୍ଷ୍ମୀ ପୂଜା ପୂର୍ବରୁ ଯୋଉ ଦିନେ 2 ଦିନ ପୂର୍ବରୁ ଧୁଆ ହେଇଥିଲା। ଆଉ ଧୁଆ ହେଇଥିଲା ଗାଡ଼ି? କିଏ ଦିନ ଧୁଆ ହେଲା?
ଏଇ 15-17 ଦିନ ହେଲା ପରା ଗାଡ଼ି ସେ ନିଜେ ଧୋଇଛି ସେଇଠି।
କେ ନନା, କେବଳ କାର ତ ଧୋଉଥିଲେ।
କାର ଧୋଉଥିଲେ।
ଆଉ ବାଇକ୍ କିଏ ଦିନ ଧୁଆ ହେଲା?
2 ଦିନ ପରେ ଏଇଟା ଧୁଆ ହେଇନଥିଲା।
ହେସ୍।
ଛେସ୍, ଆଉ ତ ଧୁଆ ହେଇନି, ସେବେଠୁ ଚଢେଇ ଅଛି।
କିଏ ଆଣିଥିଲେ?
ସେ କାର ଧୋଇବା 2 ଦିନ ପରେ ଧୁଆ ହେଇନଥିଲା ନା? ସାମ୍ପୁ ଆଣିକି ଧୋଇଥିଲା। ମୁଁ ପାଟି କରୁଥିଲି, ମୁଁ କହିଲି ଏକଡ଼କୁ ଦଉନୁ ଗାଡ଼ିଟା, କାଇଁ ସେକଡ଼କୁ ଦଉଛୁ ବୋଲି।
ସେଇଟା ସେଇ ଲକ୍ଷ୍ମୀ ପୂଜା ଗୋଟେ ଦିନ ପୂର୍ବରୁ ଯୋଉ ତାଳ ଫାଳ ଗୋଟେ ପଡିଥିଲା।
ଆମେ ଧୋଇନେ ବୁଲେଟ ଧରିଥିଲେ।
ସକାଳୁ ମୋଡ଼ି ଦବୁ, ଠାଏ ଠାଏ ଫାଟନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ କମ୍ପାନୀ ସାଇଲେନ୍ସର ଦେଇ ନାହିଁ, ଫାଟୁନି। ଚାଲ।
Eyes in the sky, gazing far into the night. I raise my hand to the fire, but it's no use, 'cause you can't stop it from shining through. It's true, baby, let the light shine through. If you believe it's true, baby, won't you let the light shine through for you, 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 for you. Won't you let the light shine through?
ଛର ହେଇସାରିକି ଏବେ ମୁଁ ରିଟର୍ନ କରୁଛି ଘରକୁ। ମାର୍କେଟର ଖିଆପିଆ ପ୍ରୋଗ୍ରାମ ଥିଲା, କିନ୍ତୁ ୟା ପାଇଁ କିଛି ହେଇପାରିଲାନି। କେଠି ଯେଉଁ ମାଛ ଧରିବା ପାଇଁ କେଠି ନାଳ ବାହି ସାରିଲାଣି, ସନୁ ଫନୁ ଆକୁ ରଖିବା ବାସ ଦେଉନାହାନ୍ତି। ମୁଁ ଫେରିଲା ଭିତରେ ଆକୁ 150 ଥର ଖଣ୍ଡେ ବୋଧେ ଫୋନ୍ ମାରିଲେଣି। ୟା ପାଇଁ ବିରକ୍ତ ହେଇକି ଆଉ ରହିଲେନି, ମାର୍କେଟରେ ପଳେଇ ଆସିଲେ। ଦେଖିବା କି କେତେ ମାଛ ଏମାନେ ଧରୁଛନ୍ତି। ର୍ୟାଣ୍ଡମ୍ ପିଟିବେ ଏମାନେ, ଯଦି ଆଜି ମାଛ ନ ଧରିବେ, ପିଟିବେ କି ଅଲଗା ପ୍ରକାର ଗୋଟେ ପିଟିବେ। Hello guys, Jay Shriram, welcome back to my vlog. ତ ଆମେ କାଲି ଆସିକି ଆଉ ମାନେ ଆଉ ଭିଡ଼ିଓ ସୁଟ୍ କରିପାରିଲେନି, ପଳେଇଗଲେ। ନନା ମୁଁ ଆସିଲେ ଗାଧେଇ ଗୁଧେଇକି, ନନା ତାର ଗାଧେଇକି ଆସିଲା, ଆମେ ଗୋଟେ ଜାଗାକୁ ପଳେଇଗଲେ, ଆଉ ଭିଡ଼ିଓ ଫିଡ଼ିଓ ପଡ଼ି ପାରିଲାନି। ଆଉ ତାପରେ ମୋର ଟିକେ ୟୁଟ୍ୟୁବ୍ର ଏ ଅପଲୋଡ଼ର ପ୍ରୋବ୍ଲେମ୍ ଥିଲା ବୋଲି ଆଉ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିଲିନି ପୁରା। ମାନେ ଏକର ସୁଟ୍ ତ ହେଇପାରିଲାନି, ଦୁଇର ଭିଡ଼ିଓ ବି ଅପଲୋଡ଼ ହେଇପାରିଲାନି। ଆଉ ଆମେ ଆସିକି ପୁଣି ଆଉ ରାତିରେ ପହଞ୍ଚିଲା ବେଳକୁ 11ଟା ପାଖାପାଖି ହେଇଗଲାଣି, ଗୋଟେ କାମରେ ଯାଇଥିଲେ ତ ଅଲରେଡ଼ି। ଆମେ ବି ଆଜି ସକାଳୁ ମୁଁ ଉଠିକି ସେଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ପୁରା ଗେଟ।
ହଁ, ପୁରା ଗେଟଅପ୍ରେ। ଆଉ ଶୀତ ସକାଳୁ।
ମୋର ନିଦ ଭାଙ୍ଗିଛି କଣ ଆଜି?
ଇଏ 7ଟା ବେଳେ ଉଠିବା ନା 11ଟା ବେଳେ ଉଠିବା ଛୁଆ, କିନ୍ତୁ ଶୀତ ଦିନ ଆଜି 7ଟା ବେଳେ ଉଠି ପଡୁଛି।
7ଟା ତ ଫୋନ କଲ ମତେ ଯେତେବେଳେ।
ନା, ବର୍ତ୍ତମାନ 7ଟା ବାଜତେ ଆହୁରି 20 ମିନିଟ୍ ଅଛି, ଉଠି ପଡ଼ୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଶୀତ ଦିନ ଏତେ ସକାଳୁ ଉଠୁଛି, କାହିଁକିନା ଆଜି ଯିବ ତ ମୋ ସହିତ ସକାଳୁ। ଆଉ ଶୀତ ବି ରାଣ୍ଡମ୍ ପକେଇଲାଣି ଏବେ, ମାନେ ଶୀତ ଗୋଟେ ଅଲଗା ପ୍ରକାର। ଆମେ ଆଜି ଯିବା।
ଖୋଲିଆନି ଗାଡ଼ିର।
ଆଁ?
ଗାଡ଼ିର କାଚ ଖୋଲିଆନି, ସେରକମ ହେଲା।
ନା, ଆମେ ଆଜି ପିକଅପ୍ ନେଇକି ଯିବା, ଯାଇକି ଟିକେ ଚା ଫା ପିଇବା ମାର୍କେଟରେ, ଭିକନାଇକି ବାଟରେ ନେଇଯିବା, ନେଇଯାଇକି ଟିକେ ଚା ଫା ପିଇକି ଯିବା। ଆମର ଯେଉଁ ଧାନ ଆସିବ କଳାକାତରୁ, ତ ଆମେ ଟିକେ ଯିବା ସେଠି ଦେଖିବା ପାଇଁ ଧାନ।
ଚାଲ, ଆଉ ଲେଟ୍ କରିବାନି।
ହଁ, ଲେଟ୍ କରିବାନି, ନହେଲେ ପୁଣି ସେଠି ଚା ଫା ସରିଯିବ ମାର୍କେଟର। ଆଉ ପୁଣି ଆସିଲେ ପୁଣି ଆଜି ଫିଷ୍ଟ ହବ ନା ଆଜି?
ହଁ, ଚିକେନ ଫିଷ୍ଟ ହବ ଆଜି।
ହଁ, ଆଜି ପୁଣି ଚିକେନ ଫିଷ୍ଟ ଚାନ୍ଦା ପକେଇ ଦେଇଛନ୍ତି ମୋ ଉପରେ। ମୁଁ ତାଙ୍କୁ କାଲି ରାତିରେ କହିଲି, ମୁଁ କହିଲି ତମେ ଫିଷ୍ଟ କର, ଦେଖି ଚାନ୍ଦା ମୋ ଉପରେ ଉଲ୍ଟା ଏମାନେ ପକେଇଦେଲେ। କହିଲେ ନା ତମେ ଫିଷ୍ଟ ଖାଇବ।
ଯିଏ କୁହେ ସିଏ ବାହାର ପଡେ।
ତ ଦେଖିବା ଆଜି ଫିଷ୍ଟ କାମ ବି ବହୁତ ସାରା ଆଜି ଅଛି।
ଭିକି ନାଇଁ ଆସିକି ପହଞ୍ଚିଗଲା ଏବେ। ନିଦ ଭାଙ୍ଗି ନାହିଁ ତାର। ନିଦ ଭାଙ୍ଗିଛି ନା?
ହଁ।
ଭାଙ୍ଗି ତ। ଗୁଡ ମର୍ଣ୍ଣିଂ କହିବ କି ମୁଁ କହିବି ନା?
ସରି, ଗୁଡ ମର୍ଣ୍ଣିଂ।
କିନ୍ତୁ ଗରମ ଦିନର ମାନେ ଯେତିକି ମଜା ଲାଗେନି, ଯେତିକି କଷ୍ଟ ଲାଗେ, ଶୀତ ଦିନଟା କିନ୍ତୁ ମଜା ଲାଗେ, ଥଣ୍ଡା ଲାଗେ କିନ୍ତୁ ଶୀତ ଦିନ।
ଚାହାଟା ସବୁ ପିଇଦେନେ ଗରମ ହେଇଯିବ ନା?
ହଁ, ସେଟା ତ ଚା ଫା ପିଇ ଦେଇ ସାରିଲା ପରେ ଫିଟିଂ। ଚାଟା ଟିକେ ପିଇ ଦେଇ ସାରିଲା ପରେ, ଚାଟା ଆକ୍ଚୁଆଲି ଦେହ ପାଇଁ ଖରାପ, କିନ୍ତୁ ପିଇ ଦେଇ ସାରିଲା ପରେ ଟିକେ ଆକ୍ଟିଭ ଲାଗେ ନୁହେଁ? ନିଦ ଫିଦ ଛାଡ଼ିଦବ କି ଇଏ ହବ।
ଚା ପିଲା ବେଳେ ସେଇଠୁ ଅଳ୍ପ ଥାଏ, ପାଞ୍ଚ ଛଅ ଜଣ ଠିଆ ହେଇଥିବେ, ସେ ସେଠୁ ଆସିଥିବେ, ଇଏ ଏଠୁ ଆସିଥିବେ, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଥିବେ, ନୁହେଁ କି?
ହଁ। କିନ୍ତୁ ଶୀତ ଦିନଟା ସମ୍ଭାଳି ହବ, ଯେତେ ଶୀତ ପଡ଼ିଲେ ବି ଘୁଡ଼ି ଗାଡ଼ିକି ଗୋଟେ ମଜା ଲାଗିବ। ଗରମ ଦିନ ଏତେବେଳକୁ 7ଟା ବେଳକୁ କି ପରିସ୍ଥିତି ହେଇସାରିଲାଣି, ଖରା ଯାକ ଛାଡ଼ ତ, ମାନେ ଦିନ 10ଟା 10:30 ହେଇଗଲାଣି, ମାନେ ଅଲଗା ପ୍ରକାର ପୁରା ହୁଅନ୍ତା।
ଆରେ ଘଣ୍ଟେଟା ହବ।
ହଁ।
ଯାଇକି ବାଲେଶ୍ୱର ବୁଲି ବୁଲାଇ ପଳେଇବ।
ପରେ ବି ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ ବେଳ ଉଠିଲୁ କେନ?
ହଁ, ମୁଁ ଆଜି
ଭାଇ, ମୁଁ 5ଟା ବେଳୁ ଉଠିଲିଣି ଆଜି।
ମାନେ ଜୀବନର ଫାର୍ଷ୍ଟ ଟାଇମ୍।
ନା।
ହଁ, ହେଇଥିବ।
ମୁଁ କଲ୍ କଲା ବେଳକୁ ବଡ ଆକ୍ଟିଭ, ମୁଁ କଲ୍ କଲା ବେଳକୁ ବଡ ଆକ୍ଟିଭ। ହଁ, ହ୍ୟାଲୋ। ଆରେ ମୁଁ କହିଲି, କି କଥା ଏଇ ସେ ଛୁଆ ଆଜି ଏତେ ବେଳୁ ଉଠି ପଇଲାଣି।
ମତେ ଖୁସି ଲାଗିଲା।
ନହେଲେ ତୁ ଫୋନ୍ ମାରି ମାରି ଥକି ଯିବୁ, ତାପରେ ବି ତାର ଫୋନ୍ ରିସିଭ୍ ହବନି।
ଆଉ ଯେନ ମୁଁ ଶୋଇଥା ତାକୁ ଫୋନ ମାରି ମୁଁ
ବାବା।
ନା, ଜେନ ସହିତ ମାନେ ସବୁଦିନ ତ ପ୍ରାୟ।
ଏଠି ଆମେ ଆସିକି ଯେଟା କେସେ ସ୍କୁଲ ପାଖର ଚାହା ଦୋକାନଟା, ନୀଳଗିରିର ତିନି ଚାରି ଜଣ ବହୁତ ଭଲ ଭଲ ଚାହା କରନ୍ତି। ତ ଆମେ କେସେ ସ୍କୁଲ ପାଖରେ ଯେଉଁଟା ଏଠି ଫାଙ୍କା ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲେ। ନହେଲେ ପ୍ରାୟତଃ କୁନା ଭାଇ ପାଖରେ ମୁଁ ସବୁବେଳେ ପିଏ। ହଁ, ଆମେ ସବୁବେଳେ କୁନା ଭାଇ ପାଖରେ ପିଏ, କିନ୍ତୁ ଆଜି ଏଠି ପଳେଇ ଆସିଲେ। ଆଉ ଏଠି ଆଜି ଟିକେ ଚାହାଟା ଭଲ ଲାଗୁଛି। ଆଉ ତାପରେ ମୁଁ ସବୁବେଳେ ଚାହାଟା ଡବଲ ଚିନି ପକେଇକି ପିଏ।
ହଁ, ମିଠା ଦରକାର।
ଟିକେ ମିଠା ଦରକାର। ଆଉ ଟିକେ ଅଦାର କ୍ୱାଲିଟିଟା ଆଜି ଆସୁଛି ବୋଲି ଆଉ ଟିକେ ଅଧିକା ଭଲ ଲାଗୁଛି। ଆଉ ନୀଳଗିରିର ମାନେ ଗୋଟେ ଏତିକି ଅଛି ଫିଲ୍ କର। ଭୁବନେଶ୍ୱର ମାର୍କେଟ ବର୍ତ୍ତମାନ ଏଇଟା ସାଇଲେଣ୍ଟ ଖୋଜୁଛୁ ନା ଭୁବନେଶ୍ୱର ମାର୍କେଟର ବର୍ତ୍ତମାନ ଏଠି ଖାଲି ଗାଡ଼ି ଗହଳି, ସବୁବେଳେ। ମୁଁ ଏତିକି ଭଲ ଲାଗେ ମୋତେ। 2-4 ଦିନ ପାଇଁ ବନ୍ଧୁ ଆସିକି ଭୁବନେଶ୍ୱର କଟକ ଯିବୁ, ବୁଲିଲୁ 2-4 ଦିନ ପାଇଁ, ଠିକ୍ ଅଛି। ସବୁଦିନେ ମୁଁ କେବେ ବି ଆଫୋର୍ଡ କରିବିନି ଯେ ତମ କଟକ ଭୁବନେଶ୍ୱର ରୁହ। ଦେଖ, ବର୍ତ୍ତମାନ ଆମକୁ ଗୋଟେ ଶାନ୍ତି ଲାଗୁଛି, ଖରାଟା ବାହାରିଛି, ଚାରିଆଡ଼େ ଛିଡ଼ା ହେଇଛି ଆମେ, କିନ୍ତୁ କଟକ ଭୁବନେଶ୍ୱର ଏଇ ଶାନ୍ତିଟା ପାଇବୁ।
ମାର୍କେଟଟା ଫାଙ୍କା ପୁରା। ଚାଟା ସରିଗଲା ନା?
ଠିକ ଲେବର 2 ଜଣ ଶୋଇଛନ୍ତି I ଡଲାରେ। ତାଙ୍କୁ ସକାଳୁ ଲେବର ଯଦି ତାଙ୍କ ପାଖର ଏତିକି ଅଛି, ଯଦି 6ଟା 6:30 ଭିତରେ ନ ପହଞ୍ଚିଲୁ ତାହେଲେ ଆଉ ସେ ନିଶା ହେଲେ କିଏ କାର୍ଡ଼ ପଳେଇଯିବ। ଯାଉ ଆମର ସେ ଦୁଇଟା ଛୁଆଙ୍କୁ ଆମେ ପାଇଲେ, ସବୁଦିନ ଯାଉଛନ୍ତି ସେମାନେ କାମକୁ। ଆମେ ବର୍ତ୍ତମାନ ଯାଉଛେ କଳାକାତ, କଳାକାତରୁ ମାଲ ନେଇକି ଆସିବା। ଆସିଲା ପରେ ପୁଣି ଆମର ନୀଳଗିରିର ମାଲ ନେବାର ଅଛି। ନେଲା ପରେ ବାକି ସାରା କାମ କରିବା। ପୁଣି ଫିଷ୍ଟ ଟାଇମ୍ ହେଇଗଲା। ଛୁଆ କହୁଛୁ ଏଇଠି ତ 8ଟା ହେଇଗଲାଣି, ଆମେ ତ କିଛି କରିନେ, ଏଇଠି ତ ଯାଉଛେ, ଆସିବା କେତେବେଳେ, ଫିଷ୍ଟ ହେବା କେତେବେଳେ? ମୁଁ କହୁଛି କାଲି ରାତିଠୁ କରିକି ଇସ୍, ଫଟୋ ଆମେ ପିକନିକ୍ ଯାଉଛେ ତ ଏଠି ଫଟୋ ଉଠେଇକି ଯିବୁ।
ରଖୁନ ଫଟୋ ଉଠା ବଣ ଭିତରେ।
ତ ଆମେ ଏବେ ତିନିକୁସିଆ, ଯେଟା ସଜନାଗଡ଼ର ଜଙ୍ଗଲ ତିନିକୁସିଆ ଭିତରେ ଚାଲିଛେ। ଆଉ ତାପରେ କଳାକାତ ବି ବେଶୀ ବାଟ ନୁହଁ। କଳାକାତରୁ ଆସିସାରିଲା ପରେ ପୁଣି ମାର୍କେଟର ଖିଆପିଆ ଟିକେ ଯଦି କିଛି କଲେ, ନହେଲେ ନାହିଁ ଡାଇରେକ୍ଟ ଘରକୁ ପଳେଇବା। ଜିନିଷ ନେଇକି ହଁ, ଜିନିଷଟା ନେଇକି ଘରକୁ ପଳେଇବା।
ଆମେ ଚିକେନ ଖାଇଲା ମାନେ ଆଉ।
Eyes in the sky, gazing far into the night. I raise my hand To the fire, but it's no use, 'cause you can't stop it from shining through. It's true, baby, let the light shine through. If you believe it.
ତ ଆମେ ଧାନ ନେଇକି ଏଠି, ମାନେ ଯେତିକି ଆମର ଆଣିବା କଥା ଧାନ ନେଇକି ଆସିଲେ, କିନ୍ତୁ ବାଟରେ ଏଠି ଗୋଟେ କୁକୁର ପଡ଼ିଛି। ତାକୁ ଆମେ ମାନେ ତାକୁ କିଏ ଗୋଟେ ମାରି ଦେଇଛି, ଗାଡ଼ି ଗୋଟେ କୁଟିଛି ଏଇ ରିସେଣ୍ଟ ସକାଳୁ ବୋଧେ ନୁହଁ। ଆମେ ଗଲାବେଳକୁ ତ କିଛି ଥିଲାନି, କିନ୍ତୁ ଫେରିଲା ବେଳକୁ ହେଇଛି। ତାକୁ ଗୋଟେ ସାଇଡ଼କୁ ପକେଇଦେ, ତାକୁ ଗୋଟେ ଭିତରକୁ ପକେଇବୁ, କାହିଁକିନା ପୁଣି କିଏ ମାରିକି ଚେପା କରିକି ତାକୁ ଅବସ୍ଥା ରଖିବନି। ଟିକେ ଭିତରକୁ ପକେଇବୁ ନା, ଆଉ ଟିକେ ଭିତରକୁ ଦେ।
ତଳକୁ ଦେଲେ କାଇଁ?
ଜଙ୍ଗଲ ନେଇ କିସ ହବ?
ଭିଡ଼ିଓ ଚାଲିଛି, ନହେଲେ ତା
ଏଠିକା ଲୋକ ଏତେ ବିବେକହୀନ। ଦେଖ, କହୁଛନ୍ତି ନା ନା, ସେ ସେଇଠି ଥାଉ, ଆମେ ତାକୁ ତଳକୁ ପକଉଥିଲେ। କହୁଛନ୍ତି ନା, ତାକୁ ସେଇଠି କଡ଼ର ଥାଉ, ତଳକୁ ଫିଙ୍ଗନି, ତଳକୁ ଫିଙ୍ଗିଲେ ବାସ୍ନା ହବ। ଏମିତି ବି ଲୋକ ଅଛନ୍ତି ବି, ଦେଖିକି ସେମାନେ ହସୁଛନ୍ତି, କହୁଛନ୍ତି କି ମାନେ ସେଟା ସେଇଠି ଥାଉ, ନହେଲେ ତାକୁ ଗାଡ଼ିରେ ନେଇଯାଅ, ଏଇ ଜଙ୍ଗଲ ଆଡ଼କୁ ଫିଙ୍ଗିଦବ, ଏଠି ଫିଙ୍ଗନି। ଆମେ ସକାଳଠୁ ଯାଇଥିଲେ, ଏବେ ଫେରୁଛେ। ଗଲେଣି ବୋଧେ 6:30 ପାଖାପାଖିରୁ, ଫେରିଲା ବେଳକୁ ହେଲାଣି 11:14। ମାନେ ଆମର ବି ଯେ କାମରେ ଯାଇଥିଲେ, ଗାଡ଼ି ଯେତିକି ଲୋଡ଼ ହେଇକି କମ୍ପ୍ଲିଟ୍ ହେବା କଥା ହେଇକି ଗାଡ଼ି ଛିଡ଼ା ହେଇଛି, ସେମାନେ ଦ୍ୱିପହରକୁ ଯିବେ। ଆଉ ଏବେ ଟିକେ ଯିବା, ତାଙ୍କର ଫିଷ୍ଟ ପାଇଁ ଚିକେନ୍ ଫିକେନ୍ ଆଣିବା। ସେମାନେ ବି ଯିବେ, ତାଙ୍କର ଡିପୁର କାମ ଅଛି। ସେ ଡିପୁର ଗୋଟେ ପେଟି ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ହେଇଥିଲା, ତାକୁ ଦେଇ ଦେଇକି ମୁଁ ଏପଟେ ଆଣିକି ଚିକେନ୍ ଫିକେନ୍ ରେଡ଼ି କରିକି ବହୁତ ତାର ରୋଷେଇ କରିବ।
ମଦ ଆଣିବା।
ଏବେ ଆମର ଶାଗ ଚାଲିଛି। ଆମେ ଆସିଲା ବେଳକୁ ଭାତ ଫାତ ସବୁ ରେଡ଼ି ହେଲାଣି, ଖାଲି ମୁଁ ଚିକେନଟା ଆଣିକି ଦେଇ ଦେଇକି ପୁଣି ବ୍ୟାଙ୍କ ଯାଇଥିଲି। ଏମାନେ ବିକିନାଇ ନନା ଯାଇଥିଲେ ଯେଉଁ ଡିପୁକୁ, ସେମାନେ ବି ରିଟର୍ନ କଲେଣି। ଆସିଲା ବେଳକୁ ଏଠି ଶାଗ, ଯେହେତୁ ଆମର ଗାଁ ଗହଳିରେ ଗୋଟେ ଏତିକି ସୁବିଧା କି ଏତିକି ଗୋଟେ ରିଏଲିଷ୍ଟିକ୍ ଆଉ ଗୋଟେ ନ୍ୟାଚୁରାଲ୍ କି ଆମର ଚୁଲିର ଅଧିକାଂଶ ବେଳେ ରୋଷେଇ ହୁଏ। ପ୍ରାୟତଃ ଆମର ତରକାରୀ ଫରକାରୀ ଡେଲି ଚୁଲିର ହୁଏ। ହେଉଛି, ୟାପରେ ଚିକେନ୍ ହେବ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଖାଇବେ ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଆମେ ଯେତିକି ନ ଖାଇବା ଲୋକ ରୋଷେଇ କରିବା ତାଙ୍କୁ ବାଧ୍ୟ ହେଇକି ତ ଆମ ପାଇଁ ଶାଗ କୋବି ଝୋଳ ହେଇସାରିଲାଣି। ବାକି ମୁଁ ବାଧ୍ୟ ହେଇକି ତାଙ୍କର ରାନ୍ଧିବି ଚିକେନ୍, ଯେହେତୁ ଫିଷ୍ଟ ଦେବା କଥା କହିଛି, ତ ମୁଁ ରାନ୍ଧିକି ବି ତାଙ୍କୁ ଦେବି। ଆଉ ସିଏ ଆସିକି ନିଜର ଆସିଗଲା କିସଟା। ସେ ଦିଦି ଜଣେ ଯାଇଥିଲେ ଆରଡ଼ି ଆଖଣ୍ଡଳମଣି, ସିଏ ଆଣିକି ଭୋଗ ଦେଇଥିଲେ। ସକାଳୁ ଆମେ ଯେତେବେଳେ ନଥିଲେ, ସିଏ ଆଣିକି ଭୋଗ ଦେଇଯାଇଥିଲେ। ବାବାଙ୍କର ପ୍ରସାଦ ଟିକେ ପାଇଦେବା ତ, ଯେହେତୁ ଆଜି ସେକେଣ୍ଡ ବୁଧବାର, ତାପରେ ବାବାଙ୍କ ଭୋଗ ଗୋଟେ ଅଲଗା ପ୍ରକାର ଖାଇଦେବା। ଅଲରେଡ଼ି ଚିକେନ୍ ବସେଇଛି। ମୁଁ ବହୁତ ଦିନ ହେଲା ରୋଷେଇ ଛାଡ଼ି ଦେଇଥିଲି, ଯେବେଠୁ ଆଇଁଷ ଛାଡ଼ିଥିଲି ସେବେଠୁ ରୋଷେଇ ଛାଡ଼ି ଦେଇଥିଲି, କିନ୍ତୁ ଆଜି ମୁଁ ରୋଷେଇ କରୁଛି। ବୋଲେ ଏତିକି ପ୍ରଫିଟ୍ କି ଆମେ ଯେମିତି ଦେଶୀ ଷ୍ଟାଇଲରେ ଚୁଲିର କାଠ ଦେଇକି, ପୁଣି ଚୁଲିର ଏତେ କହନ୍ତି ଟେଷ୍ଟ ଅଧିକା ସବୁବେଳେ, ଆଉ ନ୍ୟାଚୁରାଲ୍ ଗ୍ୟାସ୍ରେ ହେଲେ ଦେହ ଖରାପ ହେଉଛି, କିନ୍ତୁ ଚୁଲିରେ ସେସବୁ ଜିନିଷ ନାହିଁ। ଏଥିପାଇଁ ଗାଁ ଗହଳିରେ କହନ୍ତି କି ଟାଉନ୍ ଠାରୁ ଗାଁଟା ସବୁଠାରୁ ସୁବିଧା।
କିସ? ହଁ।
ଘାସ କାଟି।
ଯାଇଲା, ଘାସ କାଟିଦେ ନା, ଘାସ କାଟିଦେଲ। ହଁ, ଘାସ କାଟିଦେଲ ନା? ଆଉ ବୁରା ସେ ନେଇଗଲା କିସ?
ବୁରାର କାଠ।
କାଠ।
ସବୁ ବାହାରୁନି, ନେଇକି ଯା।
ତମେ ତ ଆଇଁଷ ଖାଇବନି?
ନା, ଖାଇବୁନି, କିନ୍ତୁ ଯେତେବେଳେ କାଲି କହିଦେଇଛି ରାତିରେ ଦେମି ବୋଲି ଫିଷ୍ଟଟା, ଆଜି ଆଉ ମୁଁ ମରିବିନି, କିଏ ମରିବ? ମୁଁ ବଢ଼ିଆକୁ ଆଜି ଡାକିଛି, ଆଉ ମତେ ତମକୁ ଉଦା ନକଲେ କାହାକୁ ଉଦା କରିବ? ଯେତେବେଳେ ମୁଁ ଖାଇଥିଲି, ସେତେବେଳକୁ ଖାଇକି ଅଧ ଘଣ୍ଟା ହେଲା ଶୋଇ ସାରିଲାଣି। ବୋଉ ତାର ଘଣ୍ଟା ହେଲା ଶାଗ ଫୁଲକୋବି ରାନ୍ଧିକି ରଖି ସାରିଲାଣି ଅଲରେଡ଼ି।
ତ ଆମ ନାଇଁ ଖାଲି କରୁଛ ଆଉ।
ହଁ, ବୋଉ କହିଲା ମୁଁ ଝୁଣ୍ଟି ଫୁଣ୍ଟି ଦେମି, ଆଉ ମୁଁ ଆଜି ରାନ୍ଧି ପାରିବିନି, ତୁ ରାନ୍ଧ। ମୁଁ ସେଇ ବାଧ୍ୟ ହେଇକି ଖାଲି ତ ରାନ୍ଧିଲି। ମୋର ନ କହିଥିଲେ ହେଇଥାନ୍ତା, ମୁଁ ମୋର ଟୋଟାଲ ଖାଇତେ ଦେଇନଥାନ୍ତି। କିନ୍ତୁ ଆଜି ତମକୁ କହିବି ଯେତିକି ମୁଁ ହଇରାଣ ହେଉଛି। ଆଉ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ସବୁ ତ କଞ୍ଚା ରନ୍ଧାଯାଏ। ମୁଁ ଟିକେ କହିନି ଆଜି ଦେଖିବା ଆମେ ଭାଜି ଭୁଜା ଦେବା, ଚିକେନକୁ ଭାଜି ଦେଇକି।
କେ ନାଗୁ ଟେଷ୍ଟ କରିବା ଆଜି।
ନାଗୁଛୁ କେନ୍ ନଉଛ, ମୁଁ ରନ୍ଧା ଚିକେନ।
ହଁ, କୃଷକ ଶିଖିଛ ତମେ, କିଛି ଶିଖିନ।
ଆସିକି ତାଙ୍କର ସବୁ ପତ୍ର ପତ୍ର ସେ ରେଡ଼ି କଲେଣି। ମୁଁ ପଛେ ଏଠି ଭୋକ ଉପାସରେ ରହିକି ସକାଳଠୁ କିଛି ଖାଇନାହିଁ। ମୁଁ ସକାଳୁ ପୁରୁ କିଛି ଖାଇନି, ମାନେ ଭୋକ ଉପାସରେ ରହିକି କି ମୋର ତରକାରୀ ଭାତ ସବୁ ହେଇସାରିଲାଣି, ମୁଁ ଖାଇନି, ମୁଁ ଆଙ୍କଲେ ରାନ୍ଧିବି।
ଆମେ ଖାଇବା, ଆମେ ଖାଇବା।
ଇଏ ଖାଲି ଆସିଲେ, ସବୁ ପତ୍ର ପତ୍ର ଖୋଲିଦେଲେ, ସବୁ ଜାଣିଛନ୍ତି ସିଷ୍ଟମ, ତାଙ୍କ ପତ୍ର ପତ୍ର ଖୋଲିଦେଲେ। ମୁଁ କିନ୍ତୁ ଭୋକ ଉପାସରେ ପଡ଼ି ପଚାରୁନାହାନ୍ତି ପଦେ ଯେ ମୁଁ ଆକ୍ଚୁଆଲି ଖାଇଛି କି ନାହିଁ। ମୁଁ ଖାଇବିନି ଏଥର, କିନ୍ତୁ ମୁଁ ବେଶୀ ଖଟିବି। ଇଏ ସବୁ ଆଇଲେ, ପତ୍ର ପତ୍ର ଖୋଲିକି ପୁରା ଫିଟି।
ହଁ, ମୁଁ ହେଇସାରିଲାଣି।
ବୁଢ଼ାବୁଢ଼ୀ କରିବ।
ନା, ସେଇଟା ମୋର ଭୁଲ, ମୁଁ ଯେତେବେଳେ କହିଛି ଦେମ ବୋଲି।
ଗୋଟେ କଲେ ତାଙ୍କ ହାତ ରନ୍ଧା ଭଲ ଲାଗିଲେ ମୁଁ ଆଉ କରିବି।
ଓ ବାବା, ଏଟା ଟେଇଲା ଆଉ କିଛି କହିଲୁ ନା ଖାଇ ମାନେ ଗୋଟେ କିଛି ଆଉ କିଛି କହିବୁ ବୋଲି ଏଇଟା କହିଦେଲୁ ଆଉ।
ହଁ, କିଏ ପିଲା ଭଲ।
ଆଉ ଟିକେ ଜାଳଟା ଭିତରକୁ ଦେଇଦିଅ, ଆମେ ତଳେ ବସିଯିବା, ତମେ ଉପରେ ବସ।
ତମର ଆଇଁଷ ପାଇବନି ନା? ମାର୍ଗଶିର ମାସ, କାର୍ତ୍ତିକ ମାସ ସବୁ ଶନି ଯାଇ।
ଖୋଲିଦିଅ।
ହଁ।
ଏଇ ସବୁ ଜିନିଷ ହବ, କିନ୍ତୁ ଗୋଟେ କିଛି ଲୁଣଟା ଟେଷ୍ଟ କରିହେବନି। ତାର ଲୁଣିଆ ହେଇଥିବ ନହେଲେ ଅଲଣା ହେଇଥିବ, ଦୁଇଟା ଭିତରେ ଯେଟା ହେଲେ ହେଇଥିବ।
ରୋଷେଇ କାମ
ନା, ମୁଁ ସିନା ଟେଷ୍ଟ କଲେ ସିନା ହେଇଯାବ। ହଁ, ଟିକେ ଝୁଣଟା ଦେଖିଦେ ନା, ଏଇ ସେଇ ଦୁନାଟା ନେଇଯା, ସେଇଥିରେ ଖାଲି ଟିକେ ଇଏ କରିଦେବୁ, କାହିଁକିନା ମୁଁ ଟେଷ୍ଟ କରୁନା, ତ ଲୁଣିଆ ହେଇଥିବ ନହେଲେ ଅଲଣା ହେଇଥିବ। ତଥାପି ଯେତିକି ଭାଙ୍ଗ ମାପ ମୁଁ ଭାବୁଛି ବୋଧେ ହେଇଥିବ, ଗୋଟେ ଏକ୍ସପିରିଏନ୍ସ ଟିକେ ଦେ ନେ, ଚାମୁଚରେ ଇଏ କର, ପାଖକୁ ଦୁନାଟା ଦଉନି, ପଡ଼ିବ ଭାଇ, ଦେ ପୁଡ଼ିଗଲା ଦୁନାଟା, କିଛି ହେଲା ଦେଖ।
ଏଇ ନାଗିଆ ଭାଇ।
ଆଉ ଗୋଟେ ଦୁନା ଖୋଲୁ।
ପାଗଳା ଲୋକ ହେଲେ ଏଇ ଅବସ୍ଥା।
ଲୁଣ ଠିକ ଅଛି।
ଠିକ ଅଛି, ର ର ର, ସେଠି ଫିଙ୍ଗ ନା, ସେଇଠି ରଖ।
ଏଇଟା ତ ଖାଇବ ନା ଖାଇବ?
ନା, ଖାଇବନି।
ମୁଁ ରଖିଦେବି ଆଉ।
ତ ଅଲରେଡ଼ି ଆମର ଚିକେନ ପୁରା ଗପ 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 ଫୁଟୁଛୁ। ପୂଜାଟା ମାନତେ ପଡ଼ିବ, ଏଇଟା କ୍ରେଡିଟ୍ ଥରେ ଖଣ୍ଡେ ଦବା କଥା, ତାପରେ ବି ଏମାନେ ମାନୁନାହାନ୍ତି। କିନ୍ତୁ ରୋଷେଇ ଚିକେନ ଚିକେନକୁ ଆଗେ ଭଜା ହେଇଛି, ଆଗେ ଚିକେନକୁ ଏଇଟା କହୁଛୁ ନା ଟେଉଛୁ ନା, ସେଗୁଡ଼ା ତାକୁ ରୁଚିବନି, ସେଗୁଡ଼ା କିନ୍ତୁ ଶାଗ ଫାଗ ତାକୁ ରୁଚେ ନା, ସେଗୁଡ଼ା କିଛି ହବ ତାର, ସେଗୁଡ଼ା ଦରକାର ନାହିଁ।
ବିକିରା ଟିକେ ଅଧିକ ଦିବ ତୋର ଶାଗ ଫେଭରେଟ୍ ଭାଇ।
365 ଦିନ ଯାକ ଲୋକ ଶାଗ ଖାଇଦେବେ, ସତ ନା? ଯେଟା ଶାଗ ସିଜିନ୍ ନୁହେଁ ବି ସେଟା ଖାଇଦେବେ, କିନ୍ତୁ କୋବି ଫୋବି ଆଇଁଷ ବି ଖାଇହେବନି।
ତଥାପି ସାଧା ହବ, ଚଳିବ, ଆଇଁଷ।
ପିଆଜ କାଟିଲୁ, ଏକରେ ତ ଛଡ଼େଇଲୁନି, ଦୁଇରେ ସେ ଚୁପା ସବୁ ଦେଇଦେଲୁ, ଯିଏ ଖାଇବ କି ଛଡ଼େଇ ଖାଇବ। ଆଉ ତୋର ଗୋଟା ଦେଇଦେଲୁନି, ଲୋକ କାମୁଡ଼ି ଖାଇ ଦେଇଥାନ୍ତେ।
ହଁ,
ମୋର ବି ଷୋହଳ ଥଳିଆ ନା।
ହଁ, ପୁରା ଆଣୁଛି।
ହଉ।
ବିଲାତି ବାଇଗଣ ପୂଜା।
ମୁଁ ଭାବୁଥିଲି ବିଲାତି ପଡ଼ିବ ବୋଲି, ଆଉ ଏତେ କରିବ। ହଁ, ହେଇଯିବ, ହେଇଯିବ।
ହଁ, ସେଟା ଭାତଟା କାହିଁ ବସଉଛୁ?
ନା, ରୋଷେଇ ଭାତ କରିବ।
ମୁଁ ଜୋରେ କହିଦେବି ତୁ ଆଉ।
ଯାହା କଲରଟା ନାଲ ହେଇନାହିଁ।
କଲର।
କଲର ଲଙ୍କା ଲାଲ ହବ।
ଘରେ ଆଉ ଲାଲ କରିବୁ କାହିଁ?
ନା, କାହିଁକି ହବ ଆରାମ କାହିଁକି?
ନା, ଘରେ କାହିଁକି ଲାଲ କରିବୁ?
ଆମ ଛକରେ ଥିଲା ଚିକେନ ଉଡ଼ିଆ ବାଟ କରିବା ଆଉ।
ହଁ।
ଛକର ଚିକେନ ଉଡ଼ିଆ ବାଟ କରିବା ପଡ଼ିବ।
ଉଲକୋବି ବି ପଡ଼ିଛି ଆଳୁ ସାଙ୍ଗରେ। ଏଇଟା ରେମୁଣା ପାଳ ଭଳିଆ ପକାନ୍ତି।
ଓହୋ।
ଚିକେନ କ୍ୟାପ୍ସିକମ୍ ପକେଇଦେବୁ।
କ୍ୟାପ୍ସିକମ୍ ଫାଳେ କାଟିକି ପକେଇଛି।
ସେଇଟା ଗୋଟେ ବଡ଼ ଗୋଟ ବିଡ଼ା ପରିବା, ଆଉ ଶୁଖିଲା ଫ୍ରାଏ ଯେତେ ଭଲ। ଆଉ ପକଉଛନ୍ତି ମଟର ଛୁଇଁ, କିନ୍ତୁ ତା
ନାଇଁ ରେ, ଭେରାଇଟି ହେଇଯାଏ। ମଟର ଛୁଇଁ ଯୋଉ ପକାନ୍ତି ଜଣେ ଜଣେ, କିଛି ପରେ ସେ ଭେରାଇଟି ହେଇଯିବ।
ଟେଷ୍ଟ ଭାଙ୍ଗିଯିବ।
କ୍ୟାପ୍ସିକମ୍ ବି ଖାଲି ଟିକିଏ ପକେଇଛି ଆମେ।
ନାଇଁ, ମୁଁ ପକେଇବି। କ୍ୟାପ୍ସିକମ୍ ପକେଇଦେବି।